Hello friends, welcome back to my YouTube channel. ତ ଆପଣମାନେ ଦେଖିପାରୁଥିବେ, କାଲି 11ଟା 11:30ରେ ଆସି ଅଜା ଘରକୁ ପହଞ୍ଚିଥିଲି। ଏବେ ବାଡ଼ିରେ ଆସିକି ବୁଲୁଛି, ଆପଣ ଦେଖିପାରୁଥିବେ। ମାନେ ଏଇଟା ହେଉଛି ଅଜାଙ୍କ ବାଡ଼ି, ମାନେ ବହୁତ ବଡ଼। ଆଗରେ ମା, ଅଜା, ଆଈ ସବୁ ଯାଉଛନ୍ତି। କାଲି 11ଟା 11:30ରେ ଆସିକି ଭିଡ଼ିଓ କିଛି ବନେଇ ନଥିଲି। ଆଜି ଆଇଛୁ, ଦେଖିବା ବାଡ଼ି ଦେଖିବା, ବୁଲାବୁଲି ଟିକେ କରିବୁ। ଗାଈକୁ ନେଇକି ଆଇଛନ୍ତି। ଏଟା ଗୋଟେ ପୋଖରୀ, ଆଉ ଆଗରେ ଆଉ ଗୋଟେ ପୋଖରୀ ଅଛି। କ'ଣ ଖାଉଛୁ?
ମୁଁ ସେଓ ଖାଉଛି।
କାଇଁ ପଣସ ଗଛ? ଏ ଏତେ ସାରା ପଣସ ହେଇଛି, ଦି ତିନିଟା କହୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା।
ସାତଟା ଅଛି, ଆରପଟରେ ଆଉ ଗୋଟେ ହେଇଛି।
ଏଇ ଲୋ, କେତେ ବଡ଼ ଆମ୍ବଟେ ଦେଖୁଛ ନା?
ଖଣ୍ଡିଆ କରିଦେଇଛି।
ଓହୋ, ଏ ଗଡ଼ିଆ ପକେଇଦେବୁ ନା?
ହଉ, ମୁଁ ଏଠି ରଖିନି, ସେଇଟା ରନ୍ଧା ହଉଛି ବୋଲି କାକରା।
ଏଇଟା କି ଗଛ ଲଗେଇଥିଲୁ? ଏଇଟା କି ଗଛ? ପାନ ଗଛ? ହଁ, ଘର ଆଳୁ। ସେ ଗଡ଼ିଆରେ କେତେ ଆମ୍ବ ପକେଇ ଦେଖୁଛୁ ନା? ଏଇ ଗଛର ଆମ୍ବଟା ହେଇଥିବ କିନ୍ତୁ ଉପରେ ଉପରେ।
ଗୋଟେ ଗୋଟେ ହେଇଥିଲା।
ଆଜ୍ଞା, ଏ ପୋଖରୀଟାରେ ମାଛ ଛାଡ଼ିଲଣି ଲୋ? ଏଟା ଶୁଖିକି କାଠ ହେଇଯାଇଛି। ଆମକୁ ମାଛ ଛାଡ଼ିଲଣି।
ଏଟା ବି ବାହାରିଲାଣି।
ବାଇକି ଧରିକି ଖାଇ ଦେଇଛନ୍ତି। କଳମ ଶାଗ ଗୁଡ଼ା ହେଇଛି।
ତମେ ତ ପାଚି ମିଛ କାହିଁ କହୁଛ? ତୁମର ଖାଲି ମାରିବ।
ଖାଇଦେ, ଖାଇଦେ।
ତମ ହାତରେ ଦେଇ ଦେଖୁନ।
ହଁ, କ'ଣ ହେଲା ଏଠୁ?
ଚୁଟି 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 ଆଉ ମାଛ।
ଏଟା କ୍ଷୀର ଦଉଛି ନା? ହେଇନି।
ଏଠିକି ଆ। ତ କାପଲଟା ନେଇଦେଲା।
କାପୁଲଟା ତଳେ ପକେଇଦେଲୁ।
ଖାଇଦବ। ତା ମା ସୁନ୍ଦରୀ କରେ।
ସେ ଖାଇବନି।
ଦେଖିଲା ନା?
ମୂଳି ଲାଗିଲେ ଖାଇବନି।
ଭାରି ସୁନ୍ଦରୀ।
ମାରିବନି ତତେ।
ନାଚ ଡିଆଁ ମାରିବ ଯେ ବାଡ଼ି ସାରା।
ଆମ୍ବ ଗଛ, ଏଇ ଗଛରେ ଆମ୍ବ ହୁଏ, ଏଇନା କାହିଁ ହଉନି? ଏ ଆଈ କୁଆଡ଼େ ପଡ଼ିଲା?
ସେଠି ଆମ୍ବ ନେଇତ ହବ ସେଇ ଗଛରେ ଆମ୍ବ ସନ୍ଧ୍ୟାରେ।
ଆମ୍ବ ଅଛି ସେ ଖୁଣ୍ଟି।
ଆସେ। କାହିଁ ହଉନି? ତୁ ଆସି ସିନା ଦେଖିନି ହୁଅନ୍ତା, ତୁ ତ ଦେଖିବୁନି, ପଡ଼ିବୁ।
ପାଣି ବା ଦେଖିବ ପାଣି ଭିତରେ ଅଛି।
ଆଉ ବର୍ଷା ପାଣି ଗୁଡ଼ା
ପୁରା ଭିତରୁ ପଳଉଛି ଏଇଟା ଦେଖ।
ଆ I.
ଏଟା ସିଆଡ଼େ ପୁତ।
ନା, ଏଇଠି କୁଟ।
ବାରିରୁ ସାପୁରି ହେଇଥିଲା, ଧରିକି ଆଇଲି।
ହଁ, ଏ ନଡ଼ିଆ କୋରା ପଡ଼ିବ ପିଠାରେ। ଖାଇଲେନି। ରେଡି ପିଠା ଇଏ ରେଡି।
ତୁ କାଢି ପାରିବୁ ନା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଠା ଛାଞ୍ଚ ରେଡି।
ଆମ ଫେସ୍ ବ୍ଲକ୍ ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ କାଲି ରଜ ପାଇଁ ଗୁଗୁ ଆମର ମେହେନ୍ଦି ଲଗେଇଲାଣି। ସୋରିଷ ତେଲ ମାରା।
ଧୋଇ ସାଇନା ସୋରିଷ ତେଲ ମାରିବ।
ଭିଡିଓ ବନେଇଲାଣି ବସିକି।
ତ ଏବେ ସକାଳୁ ସକାଳୁ ଆମେ ଟିକେ ପଳେଇ ଆସୁ ଗୁଗୁର ମୋର ବାଡ଼ିଆଡ଼େ। ଆଈ ଅଜା ଆଉ ଆସୁଛନ୍ତି, ମାନେ ଗାଈ ନେଇକି ଆସୁଛନ୍ତି। ଆଜି ହେଉଛି ପହିଲି ରଜ। ସକାଳୁ ସକାଳୁ ଉଠି ମାଉସୀ ପିଠା କରିଥିଲେ, ପିଠା ଖାଇସାରିଲୁଣି। ପିଜୁଳି ହେଇଥିଲା, ପିଜୁଳି ବାଟ ଦୁଇଟା ଜିନିଷ। ସେ ଗୋଟେ ପିଜୁଳି ଧରିଛି, ଦେଖା ଦେଖା। ତ ଅଜା ଆଈ ତାଙ୍କ ଏଇଠି ଗାଈଟା ନେଇକି ଯାଉଛନ୍ତି। ଏଇଟା ହେଉଛି ମାନେ ପୋଖରୀଟା, ଗଡ଼ିଆ। ବହୁତ ସାରା ଗଛ ଅଛି କାଲି।
ନୂଆ ଚୁଡ଼ି।
ନାଚଡ଼ି ଗାଈଟା ପୁଣି କେତେବେଳେ ଯାଉଛି? କେତେବେଳେ ଗାଈଟା ଯାଉଛି, କେତେବେଳେ ଘରକୁ? Hello friends, welcome back to my YouTube channel. ତ ଆପଣମାନେ ଦେଖିପାରୁଥିବେ କି ଆମେ ମାଉସୀରେ ସମସ୍ତେ ଆସିଥିଲୁ, ମାନେ ଶନିଙ୍କ ମନ୍ଦିର। ଇଏ ହେଉଛି ଶନିଙ୍କ ମନ୍ଦିର। ଇଏ ହେଉଛି ଅଜା, ଇଏ ମା, ଏଇଠି ଦେଖିପାରୁଥିବେ।
ବାପନୁ ସେ ଯୋଉ ବାକ୍ସରେ ପଇସା ଦେଇଥିଲୁ?
ମୁଁ ଦେଇଛି ପଇସା।
ବାକ୍ସ ଅଜା ଦେଇଛି।
ମୁଁ ଦେଇଛି ଭୋଗ।
ତୋର ଘରେ ବ୍ଲଗ।
କ'ଣ କହୁଛୁ କହ।
କିଛି ନୁହେଁ।
ହଁ, ଜୟ ହେଇଛି ନା ଠାକୁରଙ୍କୁ?
ହଁ, ବାଘ କାଇଁ? ବାଘକୁ ଧରିବୁ ନା?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାନେ ଏ ମନ୍ଦିରଟା ମାନେ ବହୁତ ବଢ଼ିଆ ହେଇଛି ମନ୍ଦିର, ମାନେ ବହୁତ ସୁନ୍ଦର ହେଇଛି ମନ୍ଦିର। ମାନେ ପର୍ସନାଲ ତିଆରି କରିଛନ୍ତି ଜଣେ, ମାନେ ସ୍ୱପ୍ନ ଥିଲେ କ'ଣ ମୁଁ ଜାଣିନି, ସେତେବେଳେ ଯାହା କହୁଥିଲା। ମାନେ ବହୁତ ବଢ଼ିଆ ହେଇଛି ମନ୍ଦିର। ମାନେ କେତେ ବର୍ଷ ମନ୍ଦିର ଇଏ?
ମନ୍ଦିର ଢେର ଦିନ ହେଲାଣି।
ଆଚ୍ଛା।
କ'ଣ କହୁଛୁ?
ଏହା କାରୁକାର୍ଯ୍ୟ ହେଇକି ହେଲା ବେଳକୁ କମ୍ ଦିନ ଲାଗୁଥିଲା।
ଆରେ କିଏ ପର୍ସନାଲ ତିଆରି କରିଛନ୍ତି? ପର୍ସନାଲ?
ପର୍ସନାଲ ଲୋକ ଆଗରୁ ପଇସା ସିଏ ଗୋଟେ ଭାଇ।
ପଇସା ଦେଇଥିଲେ? ଏତେ ସୁନ୍ଦର ମନ୍ଦିର, ମାନେ ଏକା କଲା ବେଳକୁ ବହୁତ ଢେର ଖର୍ଚ୍ଚ, ଗୋଟେ ଘର କଲା ଭଳିଆ ଖର୍ଚ୍ଚ।
ଏବେ କୋଉଠି ମନ୍ଦିର ନାହିଁ।
ମୁଁ ଧରିବି।
ମନ୍ଦିର ଆମ ଖଇରାରେ ଅଛି ଶନି ଠାକୁର, କିନ୍ତୁ କୋଉଠି ନାହିଁ।
ସିଧା ଧ।
ଅଜା କରୁଛନ୍ତି, ଅଜା କରୁଛନ୍ତି।
କ'ଣ କହୁଛନ୍ତି?
ଯା, ମନ୍ଦିର ପୁରା ବୁଲିକି ନେ, ଦେଖିକି ନେ। ସିଧା ଧ, ସିଧା ଧ।
ସିଧା ଦେଖ।
ଏଟା ପୁରା ଗାଈ ଗୋଟେ ଅଛି ଏଠି। ଆସୁ ଆସୁ, ଆଣ୍ଟି ବା ଅଛନ୍ତି, ଆସନ୍ତୁ। ଏଇଟା ପୁରା ବଡ଼ ମନ୍ଦିରଟେ ଗୋଟେ। ଏଇଟା ବଡ଼ ମନ୍ଦିର ସହିତ ଫ୍ୟାନ୍ ବି ଲାଗିଛି ଭିତରେ, ବଢ଼ିଆ ଦେଖାଯାଉଛି। ଏଠି ଦିଟା ଘୋଡ଼ା ଅଛନ୍ତି, ଏଇ ଦିଟା ଘୋଡ଼ା ଅଛନ୍ତି। ଆଉ ମୋ ଆଣ୍ଟିକୁ ଡାକିବା ପାଇଁ ଆସିଛନ୍ତି, ଆସିଛି। ଏଇଠି ଆଣ୍ଟି ଆଙ୍କେ ଅଛନ୍ତି। ଏଇ ଯେଉଁ ପୂଜା କରୁଛନ୍ତି, ତାଙ୍କ ଦେହରେ ଆସନ୍ତି ଶନି ଠାକୁର। ଏଇଠି ଦିଦି ଆଙ୍କେ, ଆଣ୍ଟି ଆଙ୍କେ ହେଇଛନ୍ତି। ଆଉ ଏଇଟା ମନ୍ଦିର, ଆଉ ଉପରେ ବାନା ଉଡ଼ୁଛି। ଏଇ ଦିଟା ହାତୀ।
ଶନି ଶିଳା।
ଯିବା ନା ଆଗରପଡ଼ା ଯିବା ଆଗରପଡ଼ା।
ଦେଖ ଦେଖ, ତାକୁ ଖାଉଛି ଦେଖ। ହଁ।
ହାତ ରେଖା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମାନେ ଏବେ ସନ୍ଧ୍ୟା ପାଖାପାଖି ହେଇଯାଇଛି। ସକାଳେ ଦେଖିଲେ କି ଶନି ମନ୍ଦିର ଯାଇଥିଲା। ଆଜି ରଜର ସେକେଣ୍ଡ ଦିନ, ମାନେ ଏବେ ସନ୍ଧ୍ୟା ହେଇଛି। ଦେଖୁଛି ମନ୍ଦିରରେ ପାଠ ପଢ଼ା ହେଉଛି ସବୁ, ମାନେ ଭାଗବତ ପାଠ କି ପୁରାଣ ସବୁ ପଢ଼ା ହେଉଛି। ମାନେ ଗରମ ତ ଯୋଉ ଲାଗୁଛି, ଛାତ ଉପରକୁ ପଳେଇ ଆସିଛି ଟିକେ। ଆଉ 2 ଦିନ 3 ଦିନ ପରେ ମୁଁ ଘରକୁ ପଳେଇବି। ଆପଣମାନଙ୍କ ସହିତ ଘରକୁ ଗଲେ ଭିଡ଼ିଓ ଯାହା ବନେଇବି। ଅଜା ଘରୁ ଆସିଛି, ଏତେ ଟିକେ ଭିଡ଼ିଓ ବନଉନି। ଓକେ, ତ ଆପଣ ଦେଖିପାରୁଥିବେ ହେଉଛି ସବୁ ଛାତଟା, ଅଜାଙ୍କ ଘର ଛାତ ସବୁ ଏଇଠି ଅଛି। ଏଇପଟଟା ବାଡ଼ିଟା। କୋଉଠି ଆକାଶ? ଉପରେ ଗୋଟେ ଆକାଶ ବା। ହଁ, ଜହ୍ନ ମାମୁଁ କୁଆଡ଼େ ଗଲା? ଲୁଚି ଯାଇଛି। ତ ଡାକିନି, ଜହ୍ନ ମାମୁଁ ଆସୁନି କାହିଁକି? ଜୋର ଡାକ, କହ ଆସ। ଜମ ନୁହେଁ, ଜହ୍ନ, ଜହ୍ନ।
ଜହ୍ନ ମାମୁଁ ଆସ।
କୁଆଡ଼େ ଗଲ?
ଆସ, କୁଆଡ଼େ ଗଲ? ଆସ।
ଆସ।
ପୁଅ ଦେଖିବ।
ଦେଖିବ।
ପୁଅ।
ପୁଅ।
ଆସ ଜହ୍ନ ମାମୁଁ।
ଆସ ଜହ୍ନ ମାମୁଁ।
ଜହ୍ନ ମାମୁଁ, ଯମ ନୁହେଁ। କହ ଜହ୍ନ ମାମୁଁ ଆସ।
ଆକାଶଟା କୋଉଠି ଅଛି ଲୋ ବାବା?
ଆକାଶ ଉଇକି ଲୁଚି ଯାଇଛି।
ଲୁଚି ଯାଇଛି।
ଲୁଚି ଯାଇଛି।
ଆଉ ଡାକୁଛ, ଆସୁନି ଆଉ।
ଡାକ, ଜୋରରେ ଡାକ, କହ ଜହ୍ନ, କହ ଜହ୍ନ ମାମୁଁ।
ରହ ରହ, ତୁ ପାଟି କରନା। ଲୁଚି ଯାଇଛି ତ ଡାକିନି, ଜହ୍ନ ମାମୁଁକୁ ଡାକିନି।
ଆସ, ପୁଅକୁ ଦେଖିବ।
ତ ଡାକିନେ ସିନା ଆସିବ।
ଡାକିନେ ସିନା ଆସିବ। ଦେଖିବୁ ନା, ମୁଁ ଡାକିବି। ଜୟ ଜହ୍ନ ମାମୁଁ, ଜହ୍ନ ମାମୁଁ, ତୁ କହ ଜହ୍ନ ମାମୁଁ।
କହ ମୁଁ ଅପେକ୍ଷା କରୁଛି, ଆସେ।
ମୁଁ ଦେଖିବି, ଆସେ।
ହଁ।
କହ ଆସ, ଘୋଡ଼ାରେ ବସିକି ଆସ ନା ହରିଣରେ ବସିକି ଆସ। କହ ହରିଣରେ ବସିକି ଆସ। ଏକ ହରିଣରେ ବସିକି ଆସ।
ଲୁଚି ଯାଇଛି ବା, ଲୁଚି ଯାଇଛି ବା। କାଇଁ ଡାକିନି?
ଡାକ, ଜହ୍ନ ମାମୁଁ ଆସ ଆସ।
ରହ ଟିକେ, ସେ ବୟସ କାଇଁ ଲାଗୁଛି?
ତୁ ଡାକ, ଏଇ ଡାକ, ମୁଁ ଠିଆ ଡାକ।
ନା ନା।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଲୁଚି ଯାଇଛି। ଡାକ ଜହ୍ନ। ବିଜୁଳି ମାଇଲେଣି। ଓହୋ, ଲୁଚି ଯାଇଛି। ଆଉ କଣ କରିବା? ଡାକିବା ନା ତାକୁ ଲାଇଟ୍ ଦେଖେଇବା? କଣ କହିବା? ଲାଇଟ୍ ଦେଖେଇନେ ସେ ଆସିବ। ଲୁଚି ଯାଇଛି, ଅନ୍ଧାର ହେଇଯାଇଛି। ବାଦଲ ଭିତରେ ତା ହାତ ପାଇବନି। କଣ କରିବା? ନା, ଆମ ହାତ ପାଇବନି, ଏତେ ବାଟର ଟର୍ଚ ପାଇବନି। ହଁ, ଗୋଟେ ବଡ ଟର୍ଚ ଆଣିବା। ବଡ ଟର୍ଚ ଆଣିବା। ବଡଟେ ଆଣିଲେ ଜହ୍ନ ମାମୁଁ ଡାକିବା ଆଉ। କାଇଁ ଆଇଲା? କାଇଁ, କୋଉଠି ଆଉଛୁ ଦେଖାନି। ଜହ୍ନ ମାମୁନି ନା, ସେ ତା ମାମୁଁ ଘରକୁ ପଳେଇଛି ଆଜି, ସେଥିପାଇଁ ସେ ଦେଖାଯାଉନି। ତମେ ଯେମିତି ଆଇଛ ଅଜା ଘରକୁ, ବୁଝିଲ ନା, ସେମିତି ତା ଅଜା ଘରକୁ ପଳେଇଛି ଆଜି। ବୁଲିବାକୁ ଯାଇଛି। ତମେ ବୁଲିବା ପାଇଁ ଆଇଛ ରଜର, ସେ ରଜରେ ଯିବନି ନା? କାହିଁ ଯିବନି? ସେ ଜହ୍ନ ମାମୁଁ ସେ ଯିବ ବା, ବୁଲିବା ପାଇଁ ଯାଇଛି ତା ଅଜା ଘରକୁ। ସେ ଆସିନେ ପୁଣି ଦେଖାଯାଉ ତମକୁ। ଆସିବ। ଅଜା ଘରକୁ ପଳେଇଯିବା, ତା ଅଜା ଘରକୁ। ତା ଅଜା ଅଛି ସେ ଆକାଶରେ, ଆକାଶ ଉପରେ ଅଛି। ଆସିବ ତ, ଡାକିନେ ଆସିବ। ହଁ, ଡାକିଲେ ଆସିବ। ଜୋର ଡାକ।
ସିଏ ଆସିବନି ଏଇନା, ସେ ତା ମାମୁଁ ଘରକୁ ପଳେଇଛି ଆଉ।
ମାମୁଁ ଘରକୁ ପଳେଇଛି।
ତୁ ଯାର ରଜ ତା ଆମ ଘରକୁ ଆଇଛୁ, ସେଟା ସିଏ ତା ମାଉସୀ ଘରକୁ ପଳେଇଛି ନା ମାମୁଁ ଘରକୁ ପଳେଇଛି।
କାଇଁ ପଳେଇଛି?
ଛୁଆର କେତେ
ଗୁଡୁନୁ, ତମେ ଅଜାଘରକୁ କ'ଣ ପାଇଁ ଆଇଛ? ବୁଲିବା ପାଇଁ ଆଇଛ ନା? ଆଉ ସିଏ ସେଇଭଳିଆ ତା ଅଜାଘର ଯିବନି ନା ବୁଲିବା ପାଇଁ?
ନା।
କ'ଣ ପାଇଁ ଯିବନି?
ଯିବନି, ଏଇଠି ରହିବ ଆମ ଘର।
ନା, ସେ ବୁଲତେ ଯିବନି କ'ଣ ପାଇଁ?
ବୁଟ ଯିବ।
ତମେ ଯେମିତି ଆଗରପଡ଼ାରୁ ଆଇଛ ଏଇଠିକି ଅଜା ଘରକୁ ବୁଲିବା ପାଇଁ, ସେ ତା ମାମୁଁ ଘରକୁ ଯିବ, ତା ଅଜା ଘରକୁ ଯିବ, ଯାଇଥିବ ନା ନାଇଁ?
ସେରଙ୍କ ସତ୍ୟ ଭାଇ ଆମ ଘରକୁ ଆସିଛନ୍ତି, ସେମିତି ତୁମେ ବି ଆସିଛ, ସେମିତି ଜହ୍ନ ମାମୁଁ ବି।
ମାମା କାଇଁ
ତମେ ସେଟା ଡାକିନେ ସେ ଆସିବ।
କୋଉଠି ଆସିବ?
ଏଇଠିକି ତମ ପାଖକୁ ଆସିବ। ତମେ ତାକୁ ଟିକେ ଜୋରେ ଡାକ, ସେ ଆସିବ। ଜହ୍ନ ମାମୁଁ ଆସ, ମୁଁ ତମକୁ ଦେଖିମି।
ମାମା ଆସ ଦେଖିମି।
ଏହେ।
ଚିଲେଇ ଚିଲେଇ।
ଜହ୍ନ ମାମୁଁ ଆସୁନାହାନ୍ତି। ଆସିବି, ଆସିବି, ରାତିକି ଶୋଇଲା ବେଳେ ଆସିବି।
ରାତିରେ ଶୋଇଲା ବେଳେ ତାରା ଦେଖାଯିବେ। କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
ପଚାରନି, ପଚାରନି, କହିବେ ନା।
କୋଉ ଯାଇଥିଲ ମାମୁ?
କହ, ମୁଁ ସେତେବେଳକୁ ଅପେକ୍ଷା କରିଛି ତମକୁ ଦେଖିବା ପାଇଁ।
ତ ଏଇଥିରେ ଡାକିଥିଲି ନା।
କହ, ମୁଁ କେତେ ଡାକିଲିଣି ତମକୁ।
ତମେ କେତେ ଡାକିନି।
ଏଇଠି, ଏଇଠି, ଏଇଠି।
ମଝିରେ ଏଇଠିକା, ଏଇଠି ଆସ, ଏଇଠି ଆସ।
କହ, ଜହ୍ନ ମାମୁଁ, ତୁମେ ଶୀଘ୍ର ପଳେଇ ଆସ ମୋ ପାଖକୁ।
କୁହ।
ଶୀଘ୍ର ପଳେଇ ଆସ ମୋ ପାଖକୁ। ଯାଇଥିଲ ନା?
ପାଉନ, ପଥର ପାଉନ। ଆ ଜହ୍ନ ପଳେଇବ। ଜହ୍ନ ଆମକୁ ରାଗିନେ ପଳେଇବ ସେ।
ତୁ ଏମିତି
ପୁଣି ପଳେଇବ ତା ଅଜା କି, ତା ଅଜା ଘଟି ସେ ପୁଣି ପଳେଇବ। ତମେ ରାଗୁଛ କାହିଁକି?
ଜହ୍ନ ମାମୁ,
ହେଇ ଅଛି ବା, ଅଛି ବା।
ମାମୁ କୋଉ ଯାଇଥିଲା?
ଓ, ତା ଅଜା ଘରକୁ ଯାଇଥିଲା ବା।
କାହିଁକି?
ବୁଲିବା ପାଇଁ।
କାହିଁ ବୁଲିବା ଯାଇଥିଲା?
ତମେ ଯେମିତି ଆଇଛ ବୁଲିବା ପାଇଁ ଅଜା ଘରକୁ, ସେ ସେମିତି ଯାଇଥିଲା। ଏ ପୁଣି ତମେ ଡାକିଲ, ସେ ପଳେଇ ଆଇଲା।
ଡାକିଥିଲି, ପଳେଇଲା।
ହଁ।
କୋଉଠି ପଳେଇଲା?
ଏଇ ବା ଦେଖାଯାଉଛି।
ଆକାଶ।
ଆକାଶରେ ଆଇଲା।
ଆକାଶ।
ହଁ।
ଆକାଶ।
ତାକୁ ପାଟି କରେନି, କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ?
ହଁ, କ'ଣ ପାଇଁ ଯାଇଥିଲୁ ଅଜା ଘରକୁ?
କାଇଁ ଯାଇଥିଲୁ?
ହଁ।
ଏ ଅଜା ଯାଇଥିଲୁ।
ମୁଁ ତୋତେ ଡାକିଲିନି ନା କେତେବେଳୁ?
ଡାକିଲିନି, ପୁଣି ପଳେଇବ।
କୁଆ ଯିବୁନି, କୁଆ ଯିବୁନି।
ଆଉ ଯିବୁନି।
ହଁ, ଗନେ ତୋର ମୋର କଥାବାର୍ତ୍ତା।
ଗଲେ ତୋ କଥା କଥା।
ବାସ୍, ଆଉ ଯିବୁନି।
ଆଉ ସେ ଡରିକି ଯିବନି ଆଉ କୁଆଡେ।
ନା।
ଆଇ ଦେଖ, ଆଇଲା, କେତେ ସୁନ୍ଦର, ଦେଖିଲୁ?
କୋଥାଇ ଯାଇଥିଲୁ?
କ'ଣ କ'ଣ ଖାଇଛୁ?
କଣ ଖାଇଛୁ? ମୁଁ ଖାଇଛୁ ନା? ହଁ, ଯା ପଳା। ମାମୁଁ କହୁ ଯା ପଳା।
କଥା ହଉନୁ ମୋ ସହିତ, ଯା ପଳା ତୁ।
କଥା କହିଯିବେ କଥା।
ଜହ୍ନ ମାମୁଁ।
କରିଦେନି ଆଉ ଥରେ।
ସେ ସତରେ ଲୁଚି ଗଲେଣି।
ହ୍ୟାଲୋ, ଛୋଟ ଗଲାଣି।
ତୁ କହିଲୁ ପଳା ବୋଲି, ସେ ପଳେଇଲେ।
ଛୋଟ।
ତୁ କହିଲୁ ପଳା ଜହ୍ନ, ମୁଁ ସେ ପଳେଇଲେ। ପୁଣି ଆସିବେ କାଲିକି।
ଆଇ ଗେছে।
ହଁ।
କାହିଁକି?
କାଲିକି ଆସିବେ ତ ଆଉଥରେ ଡାକୁନ, ଆସିବେ ନା ଦେଖିବେ। ଡାକ ଆଉ ଥରେ।
ଜହ୍ନ ମାମୁଁ, ଫେରି ଆସ।
ବେସୁନୁ।
ପଳାଣି ତାଙ୍କ ଘରକୁ।
ତାଙ୍କ ଘରକୁ ପଳେଇଲାଣି।
ଜହ୍ନ ମାମୁଁ, ଆସ ଆସ, ଆମ ପୁଅ ଦେଖିବ।
ପଳେନି ତାକୁ ଘରକୁ।
ହଁ ବା।
କାନ୍ଦିରେ ସହିତ ଜହ୍ନ ମାମୁଙ୍କ ସହିତ କଥା।
ବାବା ଚାଲ।
ମାନେ ସତରେ ହିଁ ପଳେଇଲେ ଜହ୍ନ ମାମୁଁ, ସତରେ ହିଁ ପଳେଇଲେ।
ଆସିଥିଲେ ମଝିକୁ।
ତମ କଥା ଶୁଣିକି ଏଇ ବା, ତମ କଥା ଶୁଣିକି ଜହ୍ନ ମାମୁଁ ଆସିଥିଲେ ହେଲା, ପୁଣି ପଳେଇଲେ।
ମୁଁ ଫଟୋ ଦେଖି। କୋଉଠି ପଳେଇଲେ?
ତା ମାମୁଁ ଘରକୁ ପଳେଇଲେ।
କୋଉଠି?
ଫେରେ ଡାକିଲେ, ଚିଲେଇ ଚିଲେଇକି ଡାକିଲେ।
ତମେ ପୁଣି ଡାକିନେ ଆସିବେ।
କୋଉଠି ଅଛ?
ଏଇଠିକି ଆସିବେ ତମ ପାଖ। ଯାହା ହଉ, ମାନେ ଛୋଟ ଛୁଆଙ୍କ କଥା ଶୁଣୁଛନ୍ତି।
ତାଙ୍କ
ସତରେ ପଳେଇଲେ।
ମାନେ ସେ ଲୁଚି ଯାଇଥିଲେ ବାଦଲେ, ପୁଣି ମାନେ ସେ ଡାକିଲେ ଆସିଲେ, ପୁଣି ପଳେଇଲେ।
କହିଲାରୁ ସେ ପଳେଇଲେ।
କେତେ ବୋଲିବେ?
ଆଉଥରେ ଟିକେ ନମ କରିଦେନି, ଆଉଥରେ ନମ କରିଦେ, କହ ଜହ୍ନ ମାମୁଁ। ହଁ, ଏଇ ବା, ଏଇ ବା। ହଁ, କହ ତମେ ଆସ ଜହ୍ନ ମାମୁଁ, ଆସ, ମୋର ଭୁଲ ହେଇଯାଇଛି, ଆସ।
ଦେଖନ୍ତୁ କେମିତି ସେ।
ହଁ।
ଆରେ ନା।
ସତରେ ଲୁଚି ଯାଇଥିଲେ, ପୁଣି ଆଇଲେ।
ଦେଖନ୍ତୁ, ପୁରା ପୁଣି ଆସିଲେ। କହ ଜହ୍ନ ମାମୁଁ ଧନ୍ୟବାଦ।
ଜୟ ମାମୁଁ ଧନ୍ୟବାଦ।
ହଁ, କହ ଫେରି ଆସ।
ଫେରି ଆସ।
ପୁଅ ପାଖକୁ।
ଫୁଲ ବାବା ଟାଟା।
ଫେର ଫେର କଣ ପାଇଁ?
ଛୋଟ ଛୁଆଙ୍କ କଥା ମାନେ ସତ ହଉଛି।
ଛୋଟ ଛୁଆଙ୍କ କଥା।